ନୂଆଖାଇ ପାଇଁ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସରିଛି ନିଶି ପୂଜା। ନିର୍ଦ୍ଧାରିତ ସମୟରେ ଆଜି 9ଟା 47ରୁ 11ଟା 11 ମିନିଟ୍ ମଧ୍ୟରେ ବଲାଙ୍ଗୀରରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ ପରେ ବଲାଙ୍ଗୀରବାସୀ ନୂଆ ଖାଇବେ। ଏବେ ଘରେ ଘରେ ପିଠାପଣାର ମହକ। ବଲାଙ୍ଗୀରରେ ବଡ଼ ଚର୍ଚ୍ଚା ରାଜା ଘର ନୂଆଖାଇ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ବଲାଙ୍ଗୀର ବିଧାୟକ ତଥା ବିଜେଡି ନେତା କଳିକେଶ ସିଂଦେଓ ଏକା ସାଙ୍ଗରେ ନୂଆ ଖାଇବେ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବଲାଙ୍ଗୀରରେ ଥିବା ସମଲେଶ୍ୱରୀଙ୍କ ମନ୍ଦିରଠାରେ ସେ ରହିଛନ୍ତି। ଚିତ୍ତରଞ୍ଜନ, କେତେବେଳେ ନବାନ୍ନ ଲାଗି ହେବ ମାଙ୍କ ନିକଟରେ ଏବଂ କ'ଣ ଚିତ୍ର ରହିଛି ବର୍ତ୍ତମାନ ସମୟରେ, ପ୍ରସ୍ତୁତି କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଭାଇଚାରାର ପର୍ବ ନୂଆଖାଇ, କୃଷି ଓ କୃଷକର ପର୍ବ ନୂଆଖାଇ, ଜୀବନ ଜୀବିକାର ପର୍ବ ନୂଆଖାଇ ଏବଂ ପଶ୍ଚିମ ଓଡ଼ିଶା ବାସୀ ଗୋଟିଏ ବର୍ଷ ଧରି ଅପେକ୍ଷା କରିଥାନ୍ତି ଏ ନୂଆଖାଇ ପର୍ବ ଆସିବ। ସମସ୍ତେ ଯେମିତି ରାଗ ରୋଷା ମାନ ଅଭିମାନ ସବୁ ଭୁଲି ଆଜି ନବାନ୍ନ ଭକ୍ଷଣ କରିବେ ଏବଂ ପ୍ରଥମରେ ଜଗତଜନନୀ ମା ସମଲେଶ୍ୱରୀ, ଜଗତଜନନୀ ମା ପାଟଣେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ କରାଯିବ, ଯାହା ପୂର୍ବ ନିର୍ଦ୍ଧାରିତ ଲଗ୍ନ ରହିଛି 9ଟା 47ରୁ 11ଟା 11 ମିନିଟ୍ ମଧ୍ୟରେ ନବାନ୍ନ ଜଗତଜନନୀ ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କ ଠାରେ ଅର୍ପଣ କରାଯିବ। ଏ ଯେହେତୁ ଅତୀତ ପାଟଣା ରାଜ୍ୟର ରାଜଧାନୀ, ସେଇଥିପାଇଁ ପାଟଣା ରାଜ୍ୟର ପରମ୍ପରା ରୀତିନୀତି ଅନୁସାରେ ବଲାଙ୍ଗୀରରେ ପୂଜାର୍ଚ୍ଚନା ହେଉଛି ଏବଂ ନିଶ୍ଚିତ ଭାବରେ ଆମେ କହିବା ଯେ ସମସ୍ତେ ଅପେକ୍ଷା କରିଥିଲେ, ଏବେ ଘରେ ଘରେ ପ୍ରସ୍ତୁତି ଚାଲିଛି, ଘରେ ଘରେ ପିଠାପଣାର ବାସ୍ନା। ଏହା ସହିତ ମନ୍ଦିର କଥା ଯଦି କହିବା, ମନ୍ଦିରରେ ଗତ କାଲି ରାତିରେ ନିଶି ପୂଜା ସରିଛି। ଗତକାଲି ସନ୍ଧ୍ୟାରେ ଯେତେବେଳେ ପାହୁର ଭାର ଆସିଥିଲା, ସେହି ସମୟରେ ଗୋଟିଏ ପ୍ରକାର ପରମ୍ପରା ରୀତିନୀତିରେ ପୂଜା ଚାଲିଛି। ସିଧାସଳଖ ଆଲୋଚନା କରିବା, ମନ୍ଦିର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗତକାଲି ସନ୍ଧ୍ୟାରେ ପାହୁର ଭାର ଆସିଲା, ଆଜି ନବାନ୍ନ ଅର୍ପଣ କରିବେ ଜଗତଜନନୀ ମା ସମଲେଶ୍ୱରୀଙ୍କ ଠାରେ, ନିଶି ପୂଜା ସରିଛି, କେମିତି କ'ଣ ପରମ୍ପରା?
ଜୟ ମା ସମଲେଶ୍ୱରୀ। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ପର୍ବ। ଏ ପର୍ବରେ ଚାଷୀ ନିଜର ଚାଷ ବିଲରେ ସେ ସିରିଆ ଧାନ କରିଥିବା, ଫଳମୂଳ ପନିପରିବା ଚାଷ କରିକରି ସେ ନିଜର କୂଳ ଦେବୀକେ ସେ ଆଘ ନୂଆ କୁଣା ଟିକେ କେନ୍ତା ଲଗାବା ଆରୁ ନୂଆଖାଇ ପାଳନ କରବା ସୋଜରେ ସେ ଦେବତା ମହାପ୍ରଭୁ ଗୁଡ଼ିକେ ଧାଇଁ ଆଉଛନ୍, ଭକ୍ତମାନେ ଧାଇଁ ଆଉଛନ୍। ଆଉ ମୁଖ୍ୟ କରି ଦେବୀଙ୍କ ଠାନେ ଯେଉଁ ଅମୃତ ବେଳା ଘଡ଼ି ସେ ରହିଛି, ସେ ଅମୃତ ବେଳା ଘଡ଼ି ହାଉସ୍ ହୋଲ୍ଡ କଣ୍ଟ୍ରୋଲ ତରଫରୁ ନିର୍ଦ୍ଧାରିତ କରାଯାଇଛି। 9:47ରୁ 11 ବାଜିକିରି 11 ମିନିଟ୍ ମଧ୍ୟେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଦେବଠାରେ ନୀତିକ୍ଳାନ୍ତିରେ ନବାନ୍ନ ଅନ୍ନଭୋଗ ନୀତିକ୍ଳାନ୍ତି ପୂଜା ହେବା।
ଗତକାଲି ରାତିରେ ନିଶି ପୂଜା ସରିଛି, କ'ଣ ପରମ୍ପରା ରହିଛି? ପାହୁର ଭାର ଆସିଲା ପରବର୍ତ୍ତୀ ସମୟରେ ନିଶି ପୂଜା ସରିଛି, ଆଜି ଯେତେବେଳେ ନବାନ୍ନ ଅର୍ପଣ କରାଯିବ।
ନିଶି ପୂଜା ଗୋଟେ ବାଲିଶଯ୍ୟା କରାଯାଇଛି। ସେ ବାଲିଶଯ୍ୟାରେ ଦେବୀଙ୍କର ମହାସ୍ନାନ ରହିଛି, ଦେବୀଙ୍କର ଆଳତି ରହିଛି, ଚାମର ରହିଛି ଆଉ ନୂଆ ବସ୍ତ୍ର ପରିଧାନ କରିକରି ଆମେ ଦେବୀଙ୍କୁ ନିଶି ପୂଜା କରିଥାଉ। ଆଉ ଯେନ୍ ନୂଆ
ନୂଆ ବସ୍ତ୍ର ପରିଧାନ କରି ଦେବୀଙ୍କୁ ନିଶି ପୂଜା କରାଯାଇଥାଏ, ଗତକାଲି ତାହା ହୋଇଛି। ଏବଂ ଇଏ ସମଲେଶ୍ୱରୀ ମନ୍ଦିରରୁ ଚିତ୍ର, ପାଟଣେଶ୍ୱରୀ ଯେଉଁଭଳି ଭାବରେ ସେଠାରେ ସେଇ ସମାନ ଢଙ୍ଗରେ ପୂଜା ଅର୍ଚ୍ଚନା କରାଯାଉଛି। 9ଟା 47ରୁ 11ଟା 11 ମିନିଟ୍ ମଧ୍ୟରେ ସେଠି ନବାନ୍ନ ଲାଗି ହେବ। ଏହାପରେ ପୁରା ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରା ରହିଛି। ଏ ଚିତ୍ର ମଧ୍ୟ ବଲାଙ୍ଗୀରରେ ଦେଖିବାକୁ ମିଳୁଛି। ଧନ୍ୟବାଦ। ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।